ଭୁବନେଶ୍ୱର ୟୁନିଟ୍ 6 IM ଭବନରେ ଅଜିତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଆଜିର ଏହି ବାର୍ଷିକ ଉତ୍ସବରେ ଓଡ଼ିଆ ଘରେ ଯେପରି ଓଡ଼ିଆ ପରମ୍ପରାର କାର୍ଯ୍ୟକ୍ରମ ରହିଥାଏ, ସେହିସବୁ କାର୍ଯ୍ୟକ୍ରମ ଏହି ବାର୍ଷିକ ଉତ୍ସବରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ମହିଳାଙ୍କର ପ୍ରତିଯୋଗିତା ହୋଇଥିଲା, ଯେପରିକି ଝୋଟି ଆଙ୍କିବା, ପିଠା, ମେହେନ୍ଦି ପ୍ରତିଯୋଗିତା ଏବଂ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଭୁବନେଶ୍ୱର ସାଂସଦ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ନିଜେ କିପରି ସ୍ୱାବଲମ୍ବୀ ହେବେ ସେଥିପାଇଁ ପ୍ରୟାସ କରିବା। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମହିଳାମାନେ ଆସି ଭାଗ ନେଇଥିଲେ।
ସଭାପତି ଅଜିତା।
ନାଁଟା କହିଲେନି?
ମୌସୁମୀ ମହାପାତ୍ର।
ଆଜି ବର୍ତ୍ତମାନ ଅଜିତାକୁ 2 ବର୍ଷ ପୁରିଲା, କ'ଣ ଆଜିର ସବୁ କାର୍ଯ୍ୟକ୍ରମ ରଖିଥିଲେ?
ଆଜିର କାର୍ଯ୍ୟକ୍ରମ ଆମର ଅଜିତାକୁ ଆଜି 2 ବର୍ଷ ପୁରିଲା। ଯେମିତି ଜନ୍ମଦିନର ଉତ୍ସବରେ ଗୋଟେ ଉତ୍ସାହ ଥାଏ, ଗୋଟେ ଆନନ୍ଦ ଥାଏ, ସେମିତି ଆଜି ବହୁତ ଉତ୍ସାହରେ, ବହୁତ ଆନନ୍ଦରେ ଆମେ ମହିଳାମାନେ ମିଶିକି ପାଳନ କରୁଛୁ। ଅଜିତା ଅନ୍ତର୍ଗତ ଗୋଟେ ଅରୁଣିମା ପ୍ରୋଗ୍ରାମ ଆମେ କରିଛୁ। ଅରୁଣିମା ଭିତରେ ପିଠା କମ୍ପିଟିସନ୍, ଝୋଟି କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍ ଏସବୁ ଆମେ ମହିଳାମାନଙ୍କର କରେଇଛୁ। ଗୋଟିଏ ଅଭିପ୍ରାୟ ଏଇଆ ଯେ ମହିଳାମାନଙ୍କର ଯେଉଁ ପ୍ରତିଭା, ଅନ୍ତର୍ନିହିତ ପ୍ରତିଭା ହାଣ୍ଡିଶାଳ ଭିତରେ ଲୁଚି ଯାଉଛି, ସେଇଟା ବାହାରକୁ ଆସୁ। ଆମର ପାରମ୍ପରିକ ରୀତିରେ ଯେଉଁ ଝୋଟି ଚିତା ପଡ଼େ, ମେହେନ୍ଦି ପଡ଼େ, ଏସବୁ ପ୍ରତିଭା ବାହାରକୁ ଆସୁ, ସମସ୍ତ ଲୋକଲୋଚନକୁ ଆସୁ ଏବଂ ସେମାନେ ଉତ୍ସାହିତ ହୁଅନ୍ତୁ, ସେମାନଙ୍କ ଭିତରେ କନଫିଡେନ୍ସ ବଢ଼ୁ। ଅଜିତାର ଗୋଟିଏ ମୂଳ ଲକ୍ଷ୍ୟ ହେଲା ମହିଳାମାନଙ୍କୁ କେମିତି ସାମ୍ନାକୁ ଆଣି ମୁଖ୍ୟ ସ୍ରୋତରେ ସାମିଲ କରାଇବା, ଖାଲି ସ୍ୱାବଲମ୍ବୀ କରିବା, ମର୍ଯ୍ୟାଦା ରକ୍ଷା କରିବା, ସୁରକ୍ଷା ଦେବା ସହିତ ଏଇଟା ଗୋଟେ ମାନେ କହିବାକୁ ଗଲେ ଏଇଟା ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ। ଆମ ପଛରେ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସିଏ ଆମର ଉପଦେଷ୍ଟା। ତାଙ୍କରି ଆଦର୍ଶରେ ଅଜିତା ଚାଲିଛି ଏବଂ ସିଏ ତାଙ୍କରି ଦିଗ୍ଦର୍ଶନରେ ଚାଲିଛି। ତାଙ୍କରି ଆଡ଼ଭାଇଜରେ ସିଏ ହିଁ କହିଥିଲେ, ଆମକୁ ଏଇ ବାଟ ଦେଖେଇଥିଲେ କି ଆପଣ ଏଇଭଳିଆ ସବୁ କାର୍ଯ୍ୟକ୍ରମ କରନ୍ତୁ ଯେଉଁଥିରେ କି ମହିଳାମାନେ ଉତ୍ସାହିତ ହେବେ ଏବଂ ଆଗକୁ ଆସିବେ। ତେଣୁ ତାଙ୍କରି ପ୍ରେରଣାରେ ଆଜି ଆମେ ଅରୁଣିମା କାର୍ଯ୍ୟକ୍ରମ କଲୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।